ଆଜିଠୁ ଚୀନର ତିଆନଜିଂରେ ଏସୀୟ ଶିଖର ସମ୍ମିଳନୀ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହେବ ସାକ୍ଷାତ ଏବଂ ଆଲୋଚନା। 7 ବର୍ଷ ପରେ ପ୍ରଥମ ଥର ପାଇଁ ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ହେବା ପାଇଁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡବଲ ଟାରିଫ ନିଷ୍ପତ୍ତି ଭିତରେ ଏହି ତିନି ନେତାଙ୍କ ଭେଟଘାଟ ହେବା ପାଇଁ ଯାଉଛି। ଏହା ନୂଆ ସମୀକରଣକୁ ସଂକେତ ଦେଉଛି। ଏସୀୟ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଗ୍ଲୋବାଲ ସାଉଥର ଶକ୍ତି ଭାବରେ ଏହାକୁ ଦେଖାଯାଉଛି। ଭାରତ ପାଇଁ ମଧ୍ୟ ଏହି ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଟ୍ରେଡ୍ ୱାର୍ ଜରିଆରେ ଆମେରିକା ଅର୍ଥନୈତିକ କ୍ଷେତ୍ରକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଠିକ୍ ସେହି ସମୟରେ ହିଁ ଏହି ତିନି ନେତାଙ୍କ ଭେଟଘାଟ ଅନେକ କିଛି ବଡ଼ ନିଷ୍ପତ୍ତି ଦେବା ପାଇଁ ଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାଇନାରେ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ହେବା ପାଇଁ ଯାଉଛି ଚୀନର ତିଆନଜିଂ ସହରରେ ଏସୀୟର ଶିଖର ସମ୍ମିଳନୀ ଏବଂ 2 ଦିନ ଧରି ଚାଲିବାକୁ ରହିଛି ଏ ସମ୍ମିଳନୀ ଏବଂ ବଡ଼ ଚର୍ଚ୍ଚା ହେବ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ମିଳନୀରେ ଯୋଗ ଦେବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବା ପାଇଁ ଯାଉଛି। ବଡ଼ କଥା ରହିଛି, ଯେଉଁଭଳି ଭାବରେ ଟ୍ରେଡ୍ ୱାର୍ ରହିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫର ଧମକ ଭିତରେ ଏସିଆର ଏହି ତିନି ମହାଶକ୍ତିଙ୍କର ଯେଉଁ ଦେଖା ହେବ, ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ ଏବଂ ଏସିଆ ତାର ଶକ୍ତି ଦେଖେଇବ। ତ ଇଏ ଯାହା ଏସୀୟ ସମ୍ମିଳନୀ ହେବା ପାଇଁ ଯାଉଛି, ତାହା ଉପରେ ପୁରା ବିଶ୍ୱର ନଜର ରହିଛି, ଖାସ କରିକି ଆମେରିକାର ନଜର ରହିଛି। ତାର ଦବଦବା ଏବଂ ଏଇ ଯେଉଁ ନାଲି ଆଖି ସାମ୍ନାରେ କେହି ଡରିବେ ନାହିଁ ଏବଂ ଭାରତ ତାର ଶକ୍ତି ଦେଖେଇଛି। ଇଏ ଚିତ୍ର ଆମେ ଆଉ କିଛି ସମୟ ଭିତରେ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଇ ପାରିବୁ। 7 ବର୍ଷ ପରେ ପ୍ରଥମ ଥର ପାଇଁ ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ଆଲୋଚନା ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଡ୍ରାଗନ ଏବଂ ଏଲିଫାଣ୍ଟର ଯଦି ଆମେ କଥା କହିପାରିବା, ଭାରତ ସହିତ ଯେତେବେଳେ ଦେଖା ହେବ, ଆମେ କହିପାରିବା ସି ଜିନପିଙ୍ଗଙ୍କ ସହିତ 7 ବର୍ଷ ପରେ ଆଲୋଚନା ହେବା ପାଇଁ ଯାଉଛି ଏବଂ ଦେଖା ହେବା ପାଇଁ ଯାଉଛି। ତା ଭିତରେ ଅନେକ ଜିନିଷ ରହିଛି। ସେ ଅପରେସନ ସିନ୍ଦୁର କଥା ହେଉ, ପହଲଗାମ ଘଟଣା ହେଉ, ତା ପଛକୁ ଯିବା ଗଲୱାନ କଥା ହେଉ, ତ ଏ ସବୁ କଥା ଭିତରେ ଏବେ ଯେଉଁ ନୂଆ ସମ୍ପର୍କ ସାମ୍ନାକୁ ଆସିବ, ସେ ଯେଉଁ ନୂଆ ସମୀକରଣ ହେବ, ତା ଉପରେ କେବଳ ଯେ ଭାରତର ନଜର ନାହିଁ, କେବଳ ଯେ ଆମେରିକାର ନଜର ନାହିଁ, ପୁରା ବିଶ୍ୱର ନଜର ରହିଛି। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡବଲ ଟାରିଫ ନିଷ୍ପତ୍ତି ଭିତରେ ଏ ତିନି ନେତାଙ୍କ ଭେଟଘାଟ ଏକ ନୂଆ ସମୀକରଣର ସଂକେତ ଦେଉଛି। ସେ ଭିତରେ ପୁତିନଙ୍କ ସହ।